ସାତକୋଶିଆରେ ମହାବଳ ବାଘର ମୃତ୍ୟୁ, ଏ ଖବରଟି ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଏକ ଖବର, ଏକ ଦୁର୍ଭାଗ୍ୟପୂର୍ଣ୍ଣ ଖବର। ମଣିଷ ଆଉ ବାଘ ଭିତରେ ଯେଉଁ ବିବାଦ ଚାଲିଛି, ଏ ବିବାଦର ପରିଣତି ହେଉଛି ଏଇଆ। ଆପଣ ଦେଖୁଥିଲେ ଗତ କିଛି ଦିନ ଧରି ସାତକୋଶିଆର ସୁନ୍ଦରୀକୁ ନେଇ କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଏବେ ଆଉ ଏକ ଦୁର୍ଭାଗ୍ୟଜନକ ଖବର ହେଉଛି, ମହାବୀର ଯାହାକୁ ସାତକୋଶିଆରେ ରଖାଯାଇଥିଲା, ସାତକୋଶିଆରେ ମହାବଳ ବାଘ ମହାବୀରର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ଖବର ଦେବେ ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏ ସମ୍ପର୍କରେ କ'ଣ ଖବର ରହିଛି ଆପଣଙ୍କ ପାଖରେ?
ମନୋରଞ୍ଜନ, ଦେଖନ୍ତୁ, ଯୋଉଭଳି ଭାବରେ କି ବର୍ତ୍ତମାନ ସୁଦ୍ଧା ଗୋଟେ ବଡ ଖବର ଆସୁଛି, ଯୋଉଠି କି ବର୍ତ୍ତମାନ ସୁଦ୍ଧା ମହାବୀରର ମୃତ୍ୟୁ ହୋଇଛି। ମହାବୀର ଯାହାକୁ କି କାହ୍ନା ଅଭୟାରଣ୍ୟ ତାକୁ ଅଣାଯାଇଥିଲା, ଯାହାକୁ କି ରଖାଯାଇଥିଲା, ସାତକୋଶିଆ ଜଙ୍ଗଲରେ ରଖାଯାଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଯେତେବେଳେ କି ଯୋଉ ସମୟରେ କି ଗୋଟେ ବାଘ ଯୋଉ ଜାଗାରେ ଆତଙ୍କ ଖେଳାଇଥିଲା, ଯେମିତି ସୁନ୍ଦରୀକୁ ନେଇକି ଗୋଟେ ବଡ କଣ୍ଟ୍ରୋଭର୍ସି ହେଇଥିଲା ଏବଂ ସୁନ୍ଦରୀକୁ ବର୍ତ୍ତମାନ ସୁଦ୍ଧା ଟ୍ରାଙ୍କୁଲାଇଜ କରାଯାଇଛି, ସେଇ ସମୟରେ ଶିକାରୀ ମାନେ ଗୋଟେ ପ୍ରକାର ଆକ୍ଟିଭ ଅଛନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ବର୍ତ୍ତମାନ ସୁଦ୍ଧା ଆସୁଛି ଯୋଉ ସୂତ୍ରରୁ, ଯେ ସେଇଠି ଗୋଟେ ଫାସ ବା ଗୋଟେ ଜାଲ ବସା ଯାଇଥିଲା, ଯୋଉଠିକି ହରିଣକୁ ଧରିବା ପାଇଁ। ଆଉ ଯୋଉ ଫାସ ବା ଜାଲରେ ବର୍ତ୍ତମାନ ସୁଦ୍ଧା ସେଠି ମହାବୀର ପଡିଛି ଏବଂ ମହାବୀର ସେ ଜାଗାରେ ମରିଯାଇଛି, ଯାହାକି ସକାଳ 11ଟାରୁ 12ଟା ଭିତରେ ଘଟଣା ଘଟିଛି ଏବଂ ଏ ଘଟଣାକୁ ଚାପିବା ପାଇଁ ଉଦ୍ୟମ କରାଯାଉଥିଲା।
ତ ସୌଭାଗ୍ୟ, ମୁଁ ଜାଣିବା ପାଇଁ ଚାହିଁବି, ଆମେ ଦେଖୁଥିଲୁ ସାତକୋଶିଆରେ କିଭଳି ସାଧାରଣ ଲୋକ ସୁନ୍ଦରୀ ବିରୁଦ୍ଧରେ ଅଭିଯାନ ଚଲାଇଥିଲେ, ଆନ୍ଦୋଳନ କରୁଥିଲେ, ମଣିଷ ଆଉ ବାଘର ବିବାଦ ଆମେ ଦେଖୁଥିଲୁ। ଆଜି ଆମେ ଯେଉଁ ମହାବୀରର ମୃତ୍ୟୁ ଘଟଣା ଦେଖିବା ପାଇଁ ପାଉଛୁ, ଯେଉଁ ଖବର ଆସୁଛି, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଯୋଜନାବଦ୍ଧ ଭାବରେ ସାଧାରଣ ଲୋକଙ୍କ ଦ୍ୱାରା, ସ୍ଥାନୀୟ ଲୋକଙ୍କ ଦ୍ୱାରା ଏଇଭଳି ଘଟଣା ଘଟାଯାଇଛି କି?
ଏଇ ଘଟଣାକୁ ଏଡ଼େଇ ନପରେ ଆପଣ ଯାହା କହୁଛନ୍ତି ସେ ନିଶ୍ଚିତ ଭାବରେ, କାହିଁକି ନା ଜାଣିଛନ୍ତି ପୂର୍ବରୁ ଯୋଉ 7ରୁ 8ଟି ବାଘ ଥିଲେ, ସେ ବାଘ କୁଆଡେ ଗଲେ ଏବଂ ସେ ବାଘ ଗୁଡ଼ିକର ବର୍ତ୍ତମାନ ସୁଦ୍ଧା ଖୋଜ ଖବର ମିଳିପାରୁନାହିଁ। ତ ଯାହା ଜଣା ପଡୁଛି ବା ଯାହା ସୂତ୍ରରୁ ଖବର ମିଳୁଛି, ସେଗୁଡ଼ିକୁ ମଧ୍ୟ ମାରି ଦିଆଯାଇଛି। ତେବେ ନିଶ୍ଚିତ ଭାବରେ ଯୋଉ ଜାଲ ପକାଯାଇଛି, ପୂର୍ବରୁ ମଧ୍ୟ କିଛି ବାଘ ମରିଯାଇଥାଇ ପାରନ୍ତି ଏବଂ ୟାକୁ ମଧ୍ୟ ସେଇଭଳି ଭାବରେ ଯୋଜନାବଦ୍ଧ ଭାବରେ ମାରି ଦିଆଯାଇଛି ବୋଲି କୁହାଯାଇପାରିବ। କାହିଁକି ନା ଜାଲ ଯୋଉ ଜଙ୍ଗଲ ତିଆରି ହେଇଛି, ଜୀବଜନ୍ତୁ ମାନଙ୍କ ପାଇଁ ତିଆରି ହେଇଛି, ସେ ହରିଣ ହୁଅନ୍ତୁ, ବାଘ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯୋଉ ଜନ୍ତୁ ମାନଙ୍କୁ ସେଠି ରଖାଯାଇଛି, ଯୋଉ ରିଜର୍ଭ, ଟାଇଗର ରିଜର୍ଭ କରାଯାଇଛି, ସେଇ ଜାଗାରେ ଯୋଉ ବାଘକୁ ଯଦି ଯେହେତୁ ତାର ମୃତ୍ୟୁ ହେଇଛି ବାଘର ଏବଂ ଯେହେତୁ ସେମାନେ ଜାଣିପାରିଛନ୍ତି ଏବଂ ତାକୁ ଆସନ୍ତା କାଲି 10ଟା ସମୟରେ ତାର ପୋଷ୍ଟମର୍ଟମ କରାଯିବ, ତ ନିଶ୍ଚିତ ଭାବରେ ଘଟଣାକୁ ଚାପିବା ପାଇଁ ଉଦ୍ୟମ କରାଯାଉଥିଲା। ଏବଂ ଯୋଉ ସମୟରେ କି ଖବର ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଆସିଛି, ତ ୟାକୁ ଯୋଜନାବଦ୍ଧ ଭାବରେ ମରାଯାଇଛି ନା ତାକୁ କେହି ଜାଣିଶୁଣି ତାକୁ କିଏ ଗୁଳି କରି ମାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ବଡିରେ କୋଉଠି ଇଞ୍ଜୁରି ହେଇଛି ଏବଂ ଗୋଟେ ବାଘ ଗୋଟେ ହରିଣ ଜାଲରେ ପଡିକି ମରିବା ନିଶ୍ଚିତ ଭାବରେ ଘଟଣାକୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରି ହଉନାହିଁ। ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଜିନିଷ ରହିଛି, ଯାହାକି ତାର ପୋଷ୍ଟମର୍ଟମ ପରେ ପୁରା ଜିନିଷ ପଦାକୁ ଆସିବ। ଆସନ୍ତାକାଲି ତାର ପୋଷ୍ଟମର୍ଟମ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି। ଏବଂ ଯେହେତୁ ବନ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ନିଜ ଫୋନକୁ ସୁଇଚ୍ ଅଫ୍ ରଖିଛନ୍ତି ବା ଆଉ କିଛି ବନ ବିଭାଗ କର୍ମଚାରୀ ସହିତ ଯୋଗାଯୋଗ କରିବା ପାଇଁ ମୁଁ ଚାହିଁଥିଲି, କାହା ସହିତ ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ହୁଏତ ସେମାନେ ଜଙ୍ଗଲ ଭିତରେ ରହିଥାଇ ପାରନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ରାୟଗୁଡା ଜଙ୍ଗଲରେ ହିଁ ମହାବୀରର ମୃତ୍ୟୁ ହୋଇଛି ଏବଂ ତାକୁ ପୋଷ୍ଟମର୍ଟମ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଯୋଜନା କରାଯାଉଛି। ତେବେ ଏଠି କୁହାଯାଇପାରେ, ଶିକାରୀମାନେ ଯୋଉଭଳି ଭାବରେ ତା ଭିତରେ ଆକ୍ଟିଭ ଅଛନ୍ତି, ଶିକାରୀମାନେ ଜାଲ ବିଛେଇଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ ହୋଇଛି। ଯୋଉ ଜାଗାରୁ ତାର ମୃତଦେହଟି ମିଳିଛି, ସେ ଜାଗାରେ ଗୋଟେ ଜାଲ ମିଳିଛି ଏବଂ ତା ଦେହରେ କିଛି ଫାସ ଟାଇପର ତା ଗୋଡରେ ଲାଗିଛି ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ଚାରୋଟି ଯାକ ଗୋଡରୁ କିଛି ଏକାଧିକ ଗୋଡରେ ତାର ଫାସ ରହିଛି, ଯୋଉଥିପାଇଁ ସେ ଆଗକୁ ମୁଭମେଣ୍ଟ କରିପାରୁନି। ଏବଂ ଏଇ ଫାସଟି ଆଜି ନୁହେଁ, ପାଖାପାଖି କିଛି ଦିନ ଆଗରୁ ପଡିଛି, କାହିଁକିନା ଗୋଟେ ବାଘକୁ ମାରିବା ଏତେ ସହଜ ନୁହେଁ। ଏବଂ ବାଘ ଯୋଉ ନିଜର ଯୋଉ ଖାଦ୍ୟ ସଂଗ୍ରହରେ ଯାଏ, ବାଘ ଗୋଟେ ଦିନ ଖାଇଲେ ପାଖାପାଖି 4-5 ଦିନ ସେ ରହିପାରେ। ଯେହେତୁ ରୟାଲ ବେଙ୍ଗଲ ଟାଇଗର ସେ ରହିଛି, ସେ ବହୁତ ସୁସ୍ଥିଆ ବାଘ ବୋଲି ତାକୁ କୁହାଯାଏ। ସେ ଏକାଥରେ ଶିକାର କରେ ଏବଂ ରେଷ୍ଟ ନିଏ। ତେବେ ନିଶ୍ଚିତ ଭାବରେ ଯେତେବେଳେ ସେ ଶିକାର ପାଇଁ ଯାଉଥିବ କିମ୍ବା ଯେତେବେଳେ ସେ ତାର ଜାଗାକୁ ଫେରୁଥିବ ବା ଜଙ୍ଗଲ ଭିତରେ ତାର ମୁଭମେଣ୍ଟ ଥିବ, ସେଇ ସମୟରେ ହିଁ ତା ଗୋଡରେ ଫାସ ଲାଗିଛି ବା ତାକୁ ସେଇ ଟାଇମରେ ହିଁ ତାର ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବଂ ତାର ପୋଷ୍ଟମର୍ଟମକୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯାଇଛି ଏବଂ ଏଇ ଜଙ୍ଗଲ ଭିତରେ ହିଁ ତାର ମୃତ୍ୟୁ ହୋଇଛି ଗୋଟେ ଜିନିଷ ସ୍ପଷ୍ଟ ହେଇଛି। ତେବେ ତାର ମୁଭମେଣ୍ଟ ବର୍ତ୍ତମାନ ସୁଦ୍ଧା ସେଇ ରାୟଗୁଡା ଜଙ୍ଗଲ ଭିତରେ ଥିଲା ବୋଲି କୁହାଯାଉଥିଲା। ସାତକୋଶିଆ କୋର ଏରିଆ ଭିତରେ ବାଘଟି ଥିଲା ବୋଲି କୁହାଯାଉଥିଲା। ସେ କୋର ଏରିଆ ଭିତରେ ଶିକାରୀମାନେ ମଧ୍ୟ ଆକ୍ଟିଭ ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ।
ସୌଭାଗ୍ୟ, ଆପଣ ବହୁ ଦିନ ଧରି ସାତକୋଶିଆର ଅଭ୍ୟନ୍ତର ଅଞ୍ଚଳରେ ବୁଲୁଥିଲେ, ଜଙ୍ଗଲ ଭିତରେ ବୁଲୁଥିଲେ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ତ ବାଘ ପ୍ରତି ସାଧାରଣ ଲୋକଙ୍କର ଯେଉଁ ଆକ୍ରୋଶ, ତାର ପ୍ରତିଫଳନ ବୋଧହୁଏ ଦେଖିବା ପାଇଁ ମିଳୁଛି। ଏବଂ ମଣିଷ ଆଉ ବାଘ ଭିତରେ ଯେଉଁ ବଡ଼ ଧରଣର ବିବାଦ ଚାଲିଥିଲା, ଶେଷରେ ମହାବୀରର ମୃତ୍ୟୁ ପ୍ରମାଣ କରିଛି ଯେ ମଣିଷର ଶକ୍ତି ଅଧିକା, ବାଘ ମଣିଷ ପାଖରେ ଅସହାୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପୂର୍ବରୁ ମଧ୍ୟ ବାଘ ଗୁଡ଼ିକର ହିସାବ ବର୍ତ୍ତମାନ ସୁଦ୍ଧା କାହା ପାଖରେ ନାହିଁ। ପୂର୍ବରୁ ଯୋଉ ବାଘ ଗୁଡ଼ିକ ଛଡା ଯାଇଥିଲା, ସେଗୁଡ଼ିକର ମଧ୍ୟ ହିସାବ ବର୍ତ୍ତମାନ ସୁଦ୍ଧା ମିଳୁନି। ଏବଂ ଯୋଉ ରେଡିଓ କଲାର, ଯୋଉ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି ଗୋଟେ ବାଘ ପଛରେ, ରେଡିଓ କଲାର ଦ୍ୱାରା ତାକୁ ଟ୍ରାକ୍ କରିହବ, ଯୋଉ ସମୟରେ କି ସୁନ୍ଦରୀକୁ ଧରିବା ପାଇଁ ମଧ୍ୟ ଟ୍ରାକ୍ କରିବା ପାଇଁ ଗୋଟେ ପ୍ରକାର ସେମାନେ
ସୌଭାଗ୍ୟ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ଅଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଘଟଣା ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଇଏ ଖବର ଏବେ ସନ୍ଧ୍ୟାବେଳେ ଆସୁଛି। ମୁଁ ତ ସଠିକ ଭାବରେ ଜାଣିନି କିଛି, ମୁଁ ବି ବାହାରେ ଅଛି। ତେଣୁ ଯାହା ମିଡିଆରୁ ଜଣା ପଡୁଛି, ଏମିତି ଗୋଟେ ଖବର ଆସୁଛି, ଦୁଃଖଦାୟକ ଖବର। ଏବଂ ସାତକୋଶିଆରେ ଯୋଉ ବାଘ ରିଲୋକେସନ ପ୍ରୋଗ୍ରାମ ଥିଲା, ତାର ଏଇ ପରିଣାମ ହେଲା ବୋଲି ଆମେ କେବେ ଆଶା କରୁନଥିଲୁ। ନିଶ୍ଚିତ ଭାବରେ ଦୁଃଖଦାୟକ ଖବର ଏବଂ ସମସ୍ତ
ଏ ମହାବୀରର ମୃତ୍ୟୁ ପଛରେ କିଏ ଥାଇପାରନ୍ତି ବୋଲି ଆପଣ ଆଶଙ୍କା କରୁଛନ୍ତି, ବିଶ୍ୱଜିତ ବାବୁ?
ଦେଖନ୍ତୁ, ବାଘ ମୃତ୍ୟୁ ଯଦି ଓଡିଶାରେ ହେଇଥିବ, ତାହେଲେ ଶିକାରୀଙ୍କ ଛଡା ଆଉ କୌଣସି କାରଣ ହେଇନଥିବ, କାହିଁକିନା ଏଇଟା ତ ଅପ୍ରାକୃତିକ ମୃତ୍ୟୁ, କାହିଁକିନା ତାର ବୟସ ହେଇନଥିଲା ମରିବାରେ, କିମ୍ବା ଅନ୍ୟ କୋଉ ବାଘ ସାଙ୍ଗେ ସଂଘର୍ଷ ହବାର ବି ଚାନ୍ସ ନାହିଁ ସେ ଏରିଆରେ। ତେଣୁ ନିଶ୍ଚିତ ଭାବରେ କୌଣସି ଭାବରେ ସେ ଶିକାର ହେଇଛି, ଯଦି ମୃତ୍ୟୁ ଘଟଣାର ଖବରଟା ସଠିକ ଅଛି।
ଇଏ ଆମେ ଦେଖୁଥିଲୁ ଯେ ଯେଉଁଭଳି ଭାବରେ ସମୂହ ଭାବରେ ହାତୀ ପଲର ମୃତ୍ୟୁ ହୋଇଥିଲା ଢେଙ୍କାନାଳରେ, ହାତୀ ପଲଙ୍କର ମୃତ୍ୟୁ। ଏବେ ଆମେ ଦେଖୁଛୁ ବାଘ ଯେଭଳି ଭାବରେ ସମ୍ବଲପୁରରେ ଦିବ୍ରୁଗଡ଼ ଜଙ୍ଗଲରେ ବାଘର ମୃତ୍ୟୁ ହୋଇଥିଲା, ଏବେ ଆମେ ଦେଖୁଛୁ ମହାବୀରର ମୃତ୍ୟୁ। ଏସବୁ କ'ଣ ପ୍ରମାଣ କରୁଛି, ବିଶ୍ୱଜିତ ବାବୁ?
ନାଇଁ, ବନ୍ୟପ୍ରାଣୀ ନିଶ୍ଚିତ ଭାବରେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି ଏବଂ ଏଇ ବିଗତ ବର୍ଷ ଦେଢ଼ ବର୍ଷର ସ୍ଥିତି ଆହୁରି ଉଦ୍ବେଗଜନକ ହେଇଯାଇଛି। ଅନେକ ହାତୀ ମୃତ୍ୟୁ ହେଇଛନ୍ତି। ଆଜି ଗୋଟେ ଦିନରେ ଯୋଡ଼ିଏ ହାତୀ ମୃତ୍ୟୁର ଖବର ଆସିଛି। ଗୋଟେ ହେଲା ହଣ୍ଡପା ରେଞ୍ଜ, ଆଠମଲ୍ଲିକ ଡିଭିଜନ, ଅନୁଗୁଳ ଜିଲ୍ଲାରେ। ଆଉ ଗୋଟେ ବାରିପଦାରେ ବି ଗୋଟେ ହାତୀ ମୃତ୍ୟୁର ଖବର ଆସିଲାଣି, ଏବେ ଜଷ୍ଟ ଆସୁଛି। ଏବେ ଦନ୍ତା ହାତୀ ଗୋଟେ ମରିଛି 11 କେଭି ଲାଇନରେ। ତେଣୁ ଏଇ ସବୁ ମୃତ୍ୟୁର ଘଟଣା ଦେଖିକି ଆମେ ଭାବୁଛୁ ଯେ ଓଡ଼ିଶାରେ ଯେତିକି ବନ୍ୟପ୍ରାଣୀ ପ୍ରତି ଯେତିକି ଧ୍ୟାନ ଦେବା କଥା ସରକାରଙ୍କ, ସେ ତାର କୌଣସି କିଛି କମି ରହିଛି। ଏବଂ ଆମେ ବି ସେଇଟା ବାରମ୍ବାର ମନ୍ତ୍ରୀଙ୍କୁ କହି ଆସିଥିଲୁ ଓଡ଼ିଶା ବନ୍ୟପ୍ରାଣୀ ସମିତି ତରଫରୁ ଯେ ମାସିକିଆ ଗୋଟେ ରିଭ୍ୟୁ ମିଟିଂ କରାଯାଉ ଯେ ହାତୀ ସୁରକ୍ଷା ଉପରେ କଣ ପଦକ୍ଷେପ ନିଆଯାଉଛି ଏବଂ କଣ କମି ରହିଛି ଏବଂ କଣ କରିବା ଦରକାର ଆବଶ୍ୟକ। ମନ୍ତ୍ରୀ ୟା ମଧ୍ୟରେ କୌଣସି ଧ୍ୟାନ ଦେଲେନି ଏପର୍ଯ୍ୟନ୍ତ, ଯଦିଓ ଆମେ ବର୍ଷେ ହେଲା ବାରମ୍ବାର ଚିଠି ଲେଖିକିନା ରିମାଇଣ୍ଡର ଦେଇଛୁ। ସେଇ ଯୋଗୁ ଓଡ଼ିଶା ବନ୍ୟପ୍ରାଣୀ ସମିତି ଇଏ କରିଛି, ଦାବି କରିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଜଙ୍ଗଲ ମନ୍ତ୍ରୀଙ୍କୁ ତୁରନ୍ତ ବଦଳି କରାଯାଉ ଏବଂ ନୂଆ ମନ୍ତ୍ରୀ ନିୟୋଜିତ କରାଯାଉ।
ବିଶ୍ୱଜିତ ବାବୁ, ସୁନ୍ଦରୀକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ବର୍ତ୍ତମାନ ପରିସ୍ଥିତିରେ ସାତକୋଶିଆରେ ଆଉ ସୁନ୍ଦରୀକୁ ରଖାଯିବା ଉଚିତ କି?
ସେ ବିଷୟରେ ମୁଁ ମାନେ ପ୍ରକୃତରେ ସେ ସିଚୁଏସନ କଣ, ସେ NTCA, ଯେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି, ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ତାଙ୍କର ବିଶେଷଜ୍ଞ ଦଳ ବି ଅଛନ୍ତି। ସେମାନେ ଅନୁଧ୍ୟାନ କରି କହିବେ ଯେ ସୁନ୍ଦରୀ ସାତକୋଶିଆରେ ଖୋଲାରେ ବୁଲି ପାରିବ କି ନାହିଁ କି ଆବଦ୍ଧ ହେଇକି ରହିବ। ତାଙ୍କ ଉପରେ ନିର୍ଣ୍ଣୟ ରାଜ୍ୟ ସରକାର ଛାଡିଛନ୍ତି। ମୋର ଆଶା ଯେ ସେମାନେ ଯାହା ନେବା କଥା, ଯୋଉ ପଦକ୍ଷେପ ନେବା କଥା ଏବଂ ଯୋଉ ଷ୍ଟଡି କରିବା କଥା, ଅନୁଧ୍ୟାନ କରିବା ପରେ ବିଶେଷଜ୍ଞଙ୍କୁ ନେଇକି ତାପରେ ଗୋଟେ ସିଦ୍ଧାନ୍ତ କରିବେ ଯେ କଣ କରିବେ।
ବର୍ତ୍ତମାନ
ଏବେ ତ ସୁନ୍ଦରୀ ଯଦି ଏଇ ଯୋଉ ମହାବୀର ଯଦି ମୃତ୍ୟୁ ହେଇଛି, ତାହେଲେ ସୁନ୍ଦରୀ ଗୋଟେ ଫିମେଲ ଟାଇଗର କେବଳ ରହିଲା ଏବଂ ଆଉ ଗୋଟେ ବୁଢୀ ଫିମେଲ ଅଛି। ତେଣୁ ମେଲ ଟାଇଗର କେହି ନାହାନ୍ତି ସାତକୋଶିଆରେ। ତେଣୁ ସାତକୋଶିଆରେ ବାଘଙ୍କର ବଂଶବୃଦ୍ଧି ହେବାର ଚାନ୍ସ ନାହିଁ ଆଉ।
ତ ବାଘଙ୍କର ବଂଶବୃଦ୍ଧି ହେବାର ସମ୍ଭାବନାକୁ ଏଇଠି ରୋକି ଦିଆଗଲା। ତ ଆଗକୁ ଏଇ ଯେଉଁ ବ୍ୟାଘ୍ର ପ୍ରକଳ୍ପ ରହିଛି, ବିଶ୍ୱଜିତ ବାବୁ, ସାତକୋଶିଆରେ, ତାକୁ ବନ୍ଦ କରିଦିଆଯିବା ନେଇ ଆପଣ ଭାବୁଛନ୍ତି କି? ଏ ଗୋଟିଏ ଆଶଙ୍କା ତିଆରି ହେଇଛି ଯେ ଆଗକୁ ହୁଏତ ଆଉ ଏ ଜଙ୍ଗଲ ଭିତରେ ବାଘ ରହିପାରିବେ ନାହିଁ, କାରଣ ଏଠି ମଣିଷମାନଙ୍କର ଅକ୍ତିଆରକୁ ଚାଲିଯାଇଛି ଜଙ୍ଗଲ। ମଣିଷ ନ ଚାହିଁଲେ ବାଘ ରହିପାରିବ ନାହିଁ, ଏହା ପ୍ରମାଣ ହେଇଯାଇଛି ଏବଂ ଆଗକୁ ଆଉ ବ୍ୟାଘ୍ର ପ୍ରକଳ୍ପ ଏଠି କାମ କରିପାରିବନି।
ନାଇଁ, ବାଘ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିଶ୍ଚିତ ଭାବରେ ବନ ବିଭାଗ ପ୍ରତି କଷ୍ଟକର କଥା, କାହିଁକିନା ମୂଳରୁ ଦେଖାଯାଇଛି ଭାରତବର୍ଷର, ସାରା ଭାରତବର୍ଷ ଯୋଉଠି ବି ବାଘ ରହିଛନ୍ତି ସୁରକ୍ଷିତ ରହିଛନ୍ତି। କେବଳ ସ୍ଥାନୀୟ ଲୋକଙ୍କର ଯଦି ତା ପ୍ରତି ସହମତ ରହିଛି ଏବଂ ତାଙ୍କର ଯଦି ସହଯୋଗ ରହିଛି ଏବଂ ସପୋର୍ଟ ରହିଛି, ତାହେଲେ ବାଘ ସୁରକ୍ଷିତ ରହିପାରିବେ। ଆଉ କେବଳ ବନ ବିଭାଗ ଚାହିଁଲେ ରହିପାରିବେନି, କାରଣ ତାଙ୍କୁ 24 ଘଣ୍ଟା କି ଜଗିବାକୁ ସେତିକି ଆମ ବନ ବିଭାଗ ପାଖରେ ଲୋକ ନାହାନ୍ତି କି ସମୟ ବି ନାହିଁ ତାଙ୍କୁ 24 ଆୱାର୍ସ ପାଟ୍ରୋଲିଂ କରି ଜଗିବା ପାଇଁ। ତେଣୁ ଯେମିତି ମଧ୍ୟପ୍ରଦେଶରେ ବାଘ ରହିଛନ୍ତି, ନିର୍ଭୟରେ ବୁଲୁଛନ୍ତି ତାଙ୍କ ବିଭିନ୍ନ ବାଘ ପ୍ରକଳ୍ପ ବାଘ ସ୍ଥାନରେ, ସ୍ଥାନୀୟ ଲୋକ ଜାଣିପାରିଛନ୍ତି ଯେ ବାଘ ସୁରକ୍ଷିତ ରହିଲେ ତାଙ୍କର ଟୁରିଜମ ବୃଦ୍ଧି ହେଉଛି ଏବଂ ସେଠି ରୋଜଗାର କରୁଛନ୍ତି। ସେଇ ପରିସ୍ଥିତି ସାତକୋଶିଆରେ ଆସିନାହିଁ। ସ୍ଥାନୀୟ ଲୋକଙ୍କର ମନରେ ଏପର୍ଯ୍ୟନ୍ତ ଆଶଙ୍କା ରହିଛି ଯେ ବାଘ ରହିଲେ ଆମର ଜୀବନ ଯାପନ ଯୋଉ ଅଛି ତାର ତାପରେ ଆକ୍ରାନ୍ତ ହବ ଏବଂ ଟୁରିଜମର ଯୋଉ ବେନିଫିଟଟା ସେମାନେ ଏପର୍ଯ୍ୟନ୍ତ ଦେଖିପାରୁନାହାନ୍ତି ଯେ ଲାଭଜନକ ହେଇପାରିବେ। ତ ସେଇ ପ୍ରକ୍ରିୟା ଆଗରୁ କରିଥାନ୍ତେ, କରିଥାନ୍ତା, ଏଇ ପରିସ୍ଥିତି ହୁଏତ ବୁଝିନି।
ତ ବାଘ ପ୍ରକଳ୍ପ ଏଇଠି ରହିଲା ବୋଲି ଆପଣ ଭାବୁଛନ୍ତି, ଆଗକୁ ଆଉ ଯାଇପାରିବନି, ଅଧିକ ବାଘ ଆଉ ସାତକୋଶିଆକୁ ଆସିପାରିବେନି, ଏଭଳି ଏକ ଆଶଙ୍କା ତିଆରି ହେଲା କି?
ନାଇଁ, ଇଏ ଆଶା ମାନେ ଏବେ ତ ମୋ ମତରେ ଯେ ଯେପର୍ଯ୍ୟନ୍ତ ଲୋକଙ୍କର ସହମତି ନ ରହିଛି ଏବଂ ଲୋକ ଯେପର୍ଯ୍ୟନ୍ତ ଅନୁମତି ନ ଦେଇଛନ୍ତି, ବାଘ ସେଠି ଛାଡ଼ିବା ନିଶ୍ଚିତ ଭାବରେ ଗୋଟେ ଏକତରଫିଆ ଡିସିସନ ହବ ଏବଂ ତାକୁ ସୁରକ୍ଷିତ ରଖିବା ଭାରି କଷ୍ଟ, କାରଣ ବାଘଟିକୁ ଯୋଉ ଜଙ୍ଗଲରେ ରହିବ, ସ୍ଥାନୀୟ ଲୋକ ଚାହିଁବେ ସେମାନେ ଗୋଟେ ଦିନରେ ମାରିଦେଇ ପାରିବେ। ଯଦି ସ୍ଥାନୀୟ ଲୋକ ଚାହିଁବେ ତାହେଲେ ବାଘକୁ ସୁରକ୍ଷା ଦେଇପାରିବେ ଏବଂ ବାଘ ରହିଲେ ଯୋଉ ତାଙ୍କ ଲାଭଜନକ ହେବେ, ଟୁରିଜମ ବଢିବ ଏବଂ ଲୋକ ଆସିବେ ବୁଲିବା ପାଇଁ, ବାଘ ଦେଖିବା ପାଇଁ, ଏବଂ ସ୍ଥାନୀୟ ଲୋକ ନିୟୋଜିତ ହେବେ ବିଭିନ୍ନ ଟୁରିଜମ ଆକ୍ଟିଭିଟିରେ, କିଏ ଡ୍ରାଇଭର ହବ, କିଏ ଆପଣଙ୍କର ଗାଇଡ ହବ, ତେଣୁ ସେଇ ହିସାବରେ ଯୋଉ ରୋଜଗାର କରିବେ, ସେଇ ଜିନିଷଟା, ସେ ଲାଭଜନକ ଜିନିଷଟା ସାତକୋଶିଆ ଲୋକଙ୍କୁ ଏପର୍ଯ୍ୟନ୍ତ ବନ ବିଭାଗ ଠିକ ଭାବରେ ବତେଇ ପାରିନି, ଯାହାଫଳରେ କି ଅବସ୍ଥା ହେଲା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆପଣଙ୍କର ମତାମତ ପାଇଁ। ପରିସ୍ଥିତି ଯଦି ଏଇଭଳି ରହେ ତାହେଲେ ସରକାରଙ୍କର ବାଘ ପ୍ରକଳ୍ପ ଆଉ ଆଗକୁ ଯିବା ସମ୍ଭବପର ବୋଧହୁଏ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ସ୍ଥାନୀୟ ଲୋକଙ୍କର ଆକ୍ରୋଶ, ସ୍ଥାନୀୟ ଲୋକଙ୍କର କ୍ରୋଧ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଭଳି ଭାବରେ ଜନବସତି ବଢ଼ି ଚାଲିଛି, ଜଙ୍ଗଲ ପରେ ରହୁଥିବା ମହାବୀର ସୁନ୍ଦରୀମାନଙ୍କ ପ୍ରତି ଏ ହେଉଛି ବଡ଼ ବିପଦ। ଦର୍ଶକ ବନ୍ଧୁ, ଆଜିର ଦିନରେ ଯେଉଁ ଖବର ଆସୁଛି, ଦୁଇ ଦୁଇଟି ହାତୀ ମୃତ୍ୟୁର ଖବର ଆସୁଛି, ମହାବଳ ମହାବୀରର ମୃତ୍ୟୁ ଖବର ଆସୁଛି, ନିଶ୍ଚିତ ଭାବରେ ଏହା ଉଦ୍ବେଗଜନକ ଏବଂ ଆଶା କରିବା ଯେ ଯେଉଁଭଳି ଭାବରେ ବନ୍ୟପ୍ରାଣୀଙ୍କର ମୃତ୍ୟୁ ଘଟିଛି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ସରକାର ସତର୍କ ରହିବେ।